ଆମେ ଆପଣମାନେ ଜାଣନ୍ତି, ଆପଣମାନଙ୍କ ସହଯୋଗରେ, ଆପଣମାନଙ୍କର ସମସ୍ତ ପ୍ରକାରର ମାନେ ଯେଉଁ ଅନୁଷ୍ଠାନ, ମାନେ ଗଣମାଧ୍ୟମ ଏବଂ ଅନ୍ୟ ଅନୁଷ୍ଠାନ ଏବଂ ସାଧାରଣ ଜନତା ସମସ୍ତଙ୍କର ସହଯୋଗରେ ଆମେ ଗତ 3 ବର୍ଷ ଧରି, ଏ ବର୍ଷ ତୃତୀୟ ବର୍ଷ, 2022 ମସିହା ଠାରୁ ଛେନାପୋଡ଼ ଦିବସ ପାଳନ କରି ଆସୁଛୁ। ସେ ନୟାଗଡ଼ ଦିବସ ଆଉ ଛେନାପୋଡ଼ ଦିବସ ଗୋଟିଏ ମାସରେ ପଡ଼େ। ନୟାଗଡ଼ ଦିବସ ଗଲା 2 ତାରିଖରେ, ଆଜି ହେଉଛି ଛେନାପୋଡ଼ ଦିବସ। ଏଇ ଯେଉଁ ଛେନାପୋଡ଼ ଦିବସ ଏପ୍ରିଲ 11 ତାରିଖ, ଏଇଟା ହେଉଛି ଛେନାପୋଡ଼ର ଯିଏ ସ୍ରଷ୍ଟା, ଯାହାଙ୍କ ହାତରେ ପ୍ରଥମେ ଛେନାପୋଡ଼ ଆସିଥିଲା ଏ ପୃଥିବୀକୁ, ସେ ହେଉଛନ୍ତି ସ୍ୱର୍ଗତ ସୁଦର୍ଶନ ସାହୁ। ତାଙ୍କର ଜନ୍ମଦିନ ହେଉଛି ଏପ୍ରିଲ 11 ତାରିଖ। ତାଙ୍କ ମୃତ୍ୟୁ ପରେ କିଛି ମାସ ତଳେ, କିଛି ବର୍ଷ ତଳେ ତାଙ୍କର ମୃତ୍ୟୁ ହେଲା। ତାଙ୍କ ମୃତ୍ୟୁ ପରେ ଆମେ ନିଶ୍ଚିତ କଲୁ, ଆମେ ସ୍ଥିର କଲୁ ଯେ ତାଙ୍କ ଜନ୍ମଦିନକୁ ଆମେ ଛେନାପୋଡ଼ ଦିବସ ଭାବରେ ପାଳନ କରିବୁ। ସେଇଥିପାଇଁ 2022 ମସିହାରେ ପ୍ରଥମେ ଆମେ ଆରମ୍ଭ କଲୁ ଛେନାପୋଡ଼ ଦିବସ ଏବଂ ବର୍ତ୍ତମାନ ତୃତୀୟ ବର୍ଷରେ ପହଞ୍ଚିଛି। ଏ ଛେନାପୋଡ଼ ଦିବସ ହେଉଛି ଗୋଟେ ବାହାନା କେବଳ। ଗୋଟେ ମିଠାକୁ ଛେନାପୋଡ଼ ଆଉ ଆମ ଭିତରେ ବା ଆମ ଉତ୍ସାହ, ଆମ ପ୍ରେରଣା ଭିତରେ ସୀମିତ ହେଇକି ନାହିଁ। ନୟାଗଡ଼ର ସୀମା ଡେଇଁ, ଓଡ଼ିଶାର ସୀମା ଡେଇଁ, ଏପରିକି ଭାରତର ସୀମା ଡେଇଁ ସାରା ବିଶ୍ୱରେ ବର୍ତ୍ତମାନ ଛେନାପୋଡ଼ ଗୋଟେ ପ୍ରିୟ ମିଠା ଭାବରେ ପହଞ୍ଚି ସାରିଲାଣି। ଯଦିଓ ଏ ମିଠାଟି ସବୁଠୁ ତରୁଣ, ମାତ୍ର 70-80 ବର୍ଷ ଏହାର ଜନ୍ମ। 40 ଦଶକରେ ସ୍ୱାଧୀନତା ଯେଉଁ ସମୟରେ ଭାରତ ପାଇଲା, ସେଇ ପାଖାପାଖି ଏ ମିଠା ଜନ୍ମ ହେଇଛି ଏବଂ ମାତ୍ର 70-80 ବର୍ଷ ଭିତରେ ଏ ମିଠା ନୟାଗଡ଼, ଓଡ଼ିଶାର ସୀମା ଡେଇଁ ବିଶ୍ୱରେ, ସାରା ବିଶ୍ୱରେ ପହଞ୍ଚିଲାଣି ଏବଂ ଓଡ଼ିଶାର ଗୋଟେ ପ୍ରିୟ ମିଠା, ଓଡ଼ିଶାର ଗୋଟେ ଅତ୍ୟନ୍ତ ଜଣାଶୁଣା ମିଠା ଭାବରେ ପରିଚୟ ପାଇଛି। ଯେଉଁ ଛେନାପୋଡ଼ ଦିବସ ହେବ ପରଦିନ 11 ତାରିଖରେ, ଏ ଅବସରରେ ଆମେ ଜିଲ୍ଲାର ଯେତେ ରାଜନୈତିକ ଦଳର ନେତା ଅଛନ୍ତି ତାଙ୍କୁ ଏକାଠି କରୁଛୁ।
କୃପାରୁ ଗତ ବର୍ଷ ଆପଣମାନେ ବି ସମସ୍ତେ ଆସିଥିଲେ, ଆପଣ ଦେଖିଥିଲେ କେତେ ଉତ୍ସାହ ଆନନ୍ଦର ସହିତ ଆମେ ଛେନାପୋଡ଼ ଦିବସ ପାଳନ କଲେ। ଆଉ ସେଥିରେ ଆପଣମାନଙ୍କ ଯେଉଁ ସହଯୋଗ ଥିଲା ଆଉ ସମର୍ଥନ ଥିଲା, ବିଶେଷ କରି କଭରେଜ ଯେଉଁମାନେ ଆସିଥିଲେ, ତା ବାଦ ବି ବହୁ ସଂଖ୍ୟାରେ ଆମ ସାମ୍ବାଦିକ ଭାଇ ଭଉଣୀମାନେ ସେଠି ଯୋଗ ଦେଇଥିଲେ। ତ ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଏଇ ଛେନାପୋଡ଼ ଦିବସର ପ୍ରଚାର ପ୍ରସାରରେ।